ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଲିପ୍ସା, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୋର ଫାଷ୍ଟ ମାନେ ପ୍ରଥମ ଥର ପାଇଁ ଗୋଟେ ମୁଁ Q&A video କହିଥିଲି ଆଣିବି ବୋଲି। ସେଇଟା ମୁଁ କହିଥିଲି କେତେ ତାରିଖ? ଏଇଟା 13 ଦିନ ହେଇଗଲାଣି ଏ ଭିଡ଼ିଓଟା। ସେଇ ଯେଉଁ କହିଥିଲି Q&A ଭିଡ଼ିଓଟା, ଆଜିକୁ 13 ଦିନ ହେଇଗଲାଣି। ସେଇଟା ମୁଁ ଖୁବ୍ ଶୀଘ୍ର ଆଣିବି କହିଥିଲି, କିନ୍ତୁ ବ୍ୟସ୍ତ ବହୁଳତା ଜୀବନ ଭିତରେ ମୁଁ ଆଣିପାରିନାହିଁ, ବହୁତ ବ୍ୟସ୍ତ। ତ ଆଜି ଟ୍ରାଏ କରିଛି ଆଣିବା ପାଇଁ ବି ଆଣିବି। ଆଉ ମୋ ଏବାଉଟ୍ରେ ମୁଁ କିଛି କହିବି କହିଥିଲି Q&A video ଏଇଟା। ତ ଆପଣମାନଙ୍କୁ କ୍ୱେଶ୍ଚନ୍ କରିବା ପାଇଁ କହିଥିଲି। ଆପଣମାନେ ବି ଯିଏ ବି ଯେତିକି ଭିଉଅର୍ସ ଅଛନ୍ତି ଆମର, ଯେତିକି ବି ଦେଖୁଛନ୍ତି ମୋ ଭିଡ଼ିଓ, ତାଙ୍କ ଭିତରୁ ସମସ୍ତେ ନୁହେଁ, କିଛି ବି ପଚାରୁଛନ୍ତି, କିଛି ଜଣ ପଚାରୁଛନ୍ତି, କିଛି ଭିଉଅର୍ସ, ସେମାନେ ସମସ୍ତେ ତ ଭଲ ପାଉଛନ୍ତି। ସେମାନେ ସେମାନଙ୍କୁ ଭଲ ପାଇବା ମୁଁ ଜାଣିପାରୁଛି। ତାଙ୍କ ଭଲ ପାଇବାରେ ସିଏ ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି। ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ମୋ ଏବାଉଟ୍ରେ। ଝୁପଡ଼ି ଜ୍ୟୋତି, ସେ ପଚାରିଛନ୍ତି ଯେ ଆମେ କ'ଣ ପାଇଁ କ୍ୱେଶ୍ଚନ୍ କରିବା, ମୁଁ କିଛି ପଚାରିବିନି। ଫାଷ୍ଟ କ୍ୱେଶ୍ଚନ୍ ହିଁ ଏମିତି, ଆମେ କ'ଣ ପାଇଁ କ୍ୱେଶ୍ଚନ୍ କରିବା? ଆରେ ଭାଇ, ମୁଁ ସମସ୍ତଙ୍କୁ କ୍ୱେଶ୍ଚନ୍ କରିବା ପାଇଁ କହି ହିଁ ନାହିଁ ଯେ ସମସ୍ତେ କମ୍ପଲସରି ଯେ ସମସ୍ତେ କ୍ୱେଶ୍ଚନ୍ କର ମୋତେ। ମୁଁ ଏଇଟା Q&A video ଆଣୁଥିଲି କି ଯେ ଯିଏ ମୋ ବିଷୟରେ କିଛି ଜାଣିନାହାନ୍ତି, ଜାଣିବା ପାଇଁ ମୁଁ ତାଙ୍କୁ କହିଥିଲି କମେଣ୍ଟରେ ଜଣାଇବା ପାଇଁ। ଆମେ କ'ଣ ପାଇଁ କିଛି କ୍ୱେଶ୍ଚନ୍ କରିବା? ନ କର ଭାଇ, ଠିକ୍ ଅଛି। ମୁଁ ବି କିଛି ଇଏ କରୁନି, ମୁଁ କିଛି ପଚାରିବିନି। ଓକେ, ଠିକ୍ ଅଛି, ଡନ୍। ତ ନାଁ କ'ଣ? ଅଜୟ ମହାନ୍ତି। ମୋ ନାଁ, ମୋ ଖରାପ ନାଁ ହେଲା ସୀମା, ଡାକ ନାଁ। ଭଲ ନାଁ ହେଲା ଲିପ୍ସା ପ୍ରିୟଦର୍ଶନୀ ପାଢ଼ୀ। ଭଲ ନାଁ ଲିପ୍ସା ପ୍ରିୟଦର୍ଶନୀ ପାଢ଼ୀ, ଖରାପ ନାଁ ସୀମା। Thank you. ସେ ପଚାରିଥିଲେ ଏଇଟା, ତ ନାଁ କ'ଣ? ନ୍ୟୁଜ୍ ଇନ୍ ଓଡ଼ିଶା, ଏଇଟା ଜଣଙ୍କ ଆଇଡ଼ି, ମାନେ ୟୁଟ୍ୟୁବରେ। Your favourite colour? ମୋତେ ଏମିତି କହିବାକୁ ଗଲେ ମୋତେ ଭାଓଲେଟ୍ କଲର୍ ହିଁ ଭଲ ଲାଗେ। ଆଉ ମୁଁ କଲର୍ ଦେଖେନି, କାରଣ ଯେଉଁ ଜିନିଷଟା ଆଣିବାକୁ ଯାଇଥାଏ, ସେଟାରେ ମୋତେ ଯେଉଁ କଲର୍ ପସନ୍ଦ ମୁଁ ସେଇଟା ହିଁ ଆଣେ। ନା କି ମୋର ଏଇ କଲର୍ଟା ପସନ୍ଦ ମାନେ ମୁଁ ସେଇଠି ଖୋଜିବି ସେଇ କଲର୍ଟା, ସେଇଟା ନୁହେଁ। ଓକେ, ଏଇଟା ସରିଲା। ତାପରେ ରୋଲେକ୍ସ ଗେମିଂ ATM, ସିଏ କହିଛନ୍ତି ଯେ ତୋ ଫେଭରାଇଟ୍ ଖାଇବା କ'ଣ? ବଟ୍ ମୁଁ ଦେବିନି। ଫେଭରାଇଟ୍ ଖାଇବା ସେମିତି କିଛି ନାହିଁ, ଯାହା ବି ଦେଲେ ଚଳିବ। ସବୁକୁ ମୁଁ ଫେଭରାଇଟ୍ ଭାବେ। ପରେ କହିବି, ଏଇଟା ଟିକେ ସସ୍ପେନ୍ସ ରଖନ୍ତୁ। କ'ଣ ଖାଇବାକୁ ଭଲ ଲାଗେ, କିନ୍ତୁ ସିଏ ଦେବେ ନାହିଁ। କାହିଁକି ଦେବେନି? ପଚାରୁଛନ୍ତି ମାନେ ନିହାତି ଦେବେ। ମୁଁ ନିହାତି ତାଙ୍କ ପାଖରୁ ଖାଇବି ଆଉ ନିହାତି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି ବି। ସେଇଠି କହିବି ଯେ ଏଇ ହିଁ ମୋତେ ପଚାରିଥିଲେ ଆଉ ହେଉଛି ଆପଣଙ୍କ ଫେଭରାଇଟ୍, ସରି, ତୁମ ଫେଭରାଇଟ୍ ଖାଇବା କ'ଣ, ଆଉ ମୁଁ ଖାଇବାକୁ ଦେବିନି। ମୁଁ ତ କହିନାହିଁ ଖାଇବାକୁ ଦେବା ପାଇଁ। ସେ ଯେହେତୁ କହିଛନ୍ତି ଦେବେନି ବୋଲି, ମୁଁ ନିହାତି ତାଙ୍କ ପାଖରୁ ଖାଇବି ଆଉ ଭିଡ଼ିଓ ବି କରିବି। ସେଇଠି ତାଙ୍କ କମେଣ୍ଟଟା ନିହାତି କହିବି, ଦେଖିବି। ଚାଲନ୍ତୁ, ଆଉ ଗୋଟେ କମେଣ୍ଟକୁ ଯିବା। ଚାଲନ୍ତୁ, ଆଉ ଗୋଟେ କମେଣ୍ଟ ପଢ଼ିବା ଆଉ ଜଣଙ୍କର। ଆଉ ଜଣେ ପ୍ରଜ୍ଞା ବାରିକ, ସିଏ କହିଛନ୍ତି, ଏଇଟା ମୁଁ Q&A video ଆଣିଥିଲି, କିନ୍ତୁ ସିଏ ଭାବିଲେ ଭିଡ଼ିଓଟାରେ ସିଏ ଗୋଟେ କମେଣ୍ଟ ଦେଇଛନ୍ତି ଏମିତି ନର୍ମାଲ, ସୁନ୍ଦରୀ ଗୋଲାପ ଫୁଲ। ଯେହେତୁ ସିଏ ମୋ ସାଙ୍ଗଟା, ତ ମୁଁ ସେ ପଚାରିଛି, ଯେହେତୁ ସେ ପଚାରିଛି, କମେଣ୍ଟଟା ଦେଇଛି, ତ ସେଥିପାଇଁ ମୁଁ ଏ ଭିଡ଼ିଓରେ ଆଣିଲି। ଏଇଟା କୌଣସି କ୍ୱେଶ୍ଚନ୍ ନୁହେଁ, ବାସ୍ ସିଏ ମୋତେ ଏଇଟା କହିଛି ବୋଲି, ମାନେ ମୋତେ ଏଇଟା କମେଣ୍ଟ ଦେଇଛି ବୋଲି, ସେଥିପାଇଁ ମୁଁ ତା କମେଣ୍ଟଟା ବି ଭିଡ଼ିଓରେ ଆଣିଛି। Thank you, thank you Pragya. ତାପରେ ହିମାଂଶୁ ପାଣିଗ୍ରାହୀ, ସେ ବହୁତ ସାରା କ୍ୱେଶ୍ଚନ୍ ପଚାରିଛନ୍ତି। ଭାଇ, ଆଉ ସବୁ ତ ଆଣିପାରିବିନି, ଟ୍ରାଏ କରୁଛି। ତମ ଘର କେଉଁଠି? ଆମ ଘର ଗୋପାଳପୁର, ବାଲେଶ୍ୱର ଗୋପାଳପୁର, ଗୋପାଳପୁର କଲ୍ୟାଣୀ ଗ୍ରାମରେ। ଓଡ଼ିଆରେ କହୁଛି, ବାଲେଶ୍ୱର ଜିଲ୍ଲାରେ ଗୋପାଳପୁର କଲ୍ୟାଣୀ ଗ୍ରାମରେ। ତମର ଏଜ୍ କେତେ? ମୋର 19, 19। ତମେ କେବେ ମ୍ୟାରେଜ୍ କରିବ? ଏ ଭାଇ, ଜମାରୁ ଛୋଟ ପିଲାଟା, ମ୍ୟାରେଜ୍ କରିବି? ଏଇଟା ବି ସସ୍ପେନ୍ସ। ଆଉ ଟିକେ କ୍ୟୁଏନ୍ଏ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି, ଯଦି ଅଧିକ ଲୋକ କେହି ପଚାରିଲେ ତ। ମ୍ୟାରେଜ୍ କଲେ କ'ଣ ସବୁ ସବସ୍କ୍ରାଇବର, ସେ କିନ୍ତୁ ସବସ୍କ୍ରାଇବ୍ ଲେଖିଦେଇଛନ୍ତି, କ'ଣ ସବୁ ସବସ୍କ୍ରାଇବ୍ ମାନଙ୍କୁ ଡାକିବ ତ? ଆରେ, ମୁଁ ମ୍ୟାରେଜ୍ କଥା ଉଠିବି ନାହିଁ, ସିଏ ତାଙ୍କ ଆଡ଼ୁ ପଚାରିଛନ୍ତି। ହଁ, ଏଇଟା କ୍ୟୁଏନ୍ଏ ଭିଡ଼ିଓରେ ଚାଲେ ଚଲେ ଚଳେଇବି। ମ୍ୟାରେଜ୍ କଲେ କ'ଣ ସବୁ ସବସ୍କ୍ରାଇବରମାନଙ୍କୁ ଡାକିବ ତ? ହଁ, ନିହାତି ସମସ୍ତଙ୍କୁ ଏଇ ଭିଡ଼ିଓ ଜରିଆରେ ଡାକିବି। ସମସ୍ତେ ଆସିଲେ ବି ମୁଁ ଖୁସି ହେଲା। ତମ ମ୍ୟାରେଜରେ ମଟନ୍ ହେବ ତ? ମୁଁ ଜାଣିନି, ଘର ଲୋକ ଯାହା ବି କରିବେ। ଥୋଡ଼ି ନା ମୁଁ ପଇସା ଦେଉଛି କି ଇଏ କରୁଛି ଯେ ମୋ ଇଚ୍ଛାରେ ହେବ, ହଁ ମଟନ୍ କର। ତାଙ୍କର ଯାହା କରିବେ, ମୁଁ ଜାଣିନି। ଏତେ ଜୋର ଗରମ ହେଉଛି ଭାଇ, ଘର ଭିତରେ ଲାଇଟ୍ ପ୍ରୋବ୍ଲେମ୍, ସେଥିପାଇଁ ବାହାରକୁ ଆସିଥିଲି। ପୁରା ଖରାରେ ଝାଳ ବୋହିକି ହାଲାତ ପୁରା ଇଏ ହେଇଗଲାଣି ଭିଡ଼ିଓ ନିଶାରେ। ସିଏ ଆହୁରି ବି ପଚାରିଛନ୍ତି, ବଟ୍ ମୁଁ ସେ, ସରି ଭାଇ, ମୁଁ ସେ କମେଣ୍ଟ ଗୁଡ଼ା ସସ୍ପେନ୍ସରେ ରଖୁଛି। ଆଉ ଥରେ ଗୋଟେ କ୍ୟୁଏନ୍ଏ ଭିଡ଼ିଓ ଆଣିବି। ଯଦି ଅଲଗା କମେଣ୍ଟ ଆସେ କିଛି, ତା ସହିତ ଯୋଡ଼ିକି ଆଉ ଗୋଟେ କ୍ୟୁଏନ୍ଏ ଭିଡ଼ିଓ ଆଣିବି ନିହାତି। ଆମେମାନେ ସପୋର୍ଟ କାହିଁକି କରିବା? ବବୁଲ କରେଜ। ଏ ଭାଇଙ୍କୁ ମୁଁ କ'ଣ କହିବି? ହଉ, ଠିକ୍ ଅଛି, ସେ ଯେହେତୁ କହିଛନ୍ତି ବି, ଏଇଟା ବି କ୍ୟୁଏନ୍ଏ ଭିଡ଼ିଓର ଗୋଟେ କ୍ୱେଶ୍ଚିନ୍ ହେବ, ତ ମୁଁ କହୁଛି, ଆପଣମାନେ କାହିଁକି ସପୋର୍ଟ କରିବେ ମୋତେ? ମୁଁ ଫାଷ୍ଟରୁ ହିଁ କହିଛି, ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦ୍ୱାରା ମୁଁ ଆଗକୁ ଯିବି। ତ ଆପଣ ଯଦି ବି ଚାହୁଁଥିବେ ମୁଁ ଆଗକୁ ଯାଏ, ଆଉ ତ ସପୋର୍ଟ ଆଉ ଭଲ ପାଇବା ନିହାତି ଦେବେ ନା। ସେଥିପାଇଁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ସପୋର୍ଟ ନ କଲେ ଆଉ ମୋତେ ସପୋର୍ଟ କିଏ କରିବ? ମୋ ଆଇଡ଼ି ତ ସେମିତି ହେଇକି ରହିଯିବ, ଆଗକୁ ହିଁ ବଢ଼ିବନି। ଆଉ ସେଇ ନ୍ୟୁଜ୍ ଇନ୍ ଓଡ଼ିଶା ଫେର ସେ କହିଛନ୍ତି, ମୁଁ ତୁମକୁ ମୋର ଗୁରୁ ବୋଲି ଭାବେ। ମୁଁ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। I am inspired for you, forever you. ସିଏ ମୋତେ ତାଙ୍କ ଗୁରୁ ଭାବନ୍ତି, ଯାହାକି ମୁଁ ଏବେ ଏତେ ପର୍ଯ୍ୟନ୍ତ ମୁଁ ଅଲଗା ସବସ୍କ୍ରାଇବର୍, ମାନେ ଯାହାର ସବୁ ବେଶୀ ସବସ୍କ୍ରାଇବର୍ ସବୁ ହେଇଗଲେଣି, ମୁଁ ତାଙ୍କୁ ମୋର ମାନେ ତାଙ୍କଠାରୁ ଦେଖି, ସେମାନେ ତ କରିପାରିଲେ, ଦେଖିବା, ଟ୍ରାଏ କରିବା, କେଉଁ ଜିନିଷ ବି ଟ୍ରାଏ କଲେ ଇଏ ହୁଏନି, ତ ମୁଁ ତାଙ୍କୁ ଦେଖିକି କରିଛି। ସିଏ ମୁଁ ଜମା ଏତେ ଯାଏଁ ଉପରକୁ ଯାଇନି, ସେଇ ତଳେ ହିଁ ଅଛି। ସିଏ ମୋତେ ତାଙ୍କର ଗୁରୁ ବୋଲି ଭାବିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ମୁଁ କ'ଣ ଏଇଟା ତାଙ୍କୁ କହିବି? ହଁ ଭାଇ, ଯଦି ବି ଖୋଲିଛନ୍ତି, ମୁଁ ବି ଆପଣଙ୍କୁ ସପୋର୍ଟ କରୁଛି। ଆଉ ଆପଣ ଯେହେତୁ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ତ ମୁଁ ବି ସପୋର୍ଟ କରିବା କଥା ନା ଆପଣମାନଙ୍କୁ। ମୁଁ ବି ସପୋର୍ଟ କରୁଛି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ କି କିଛି ଇଏ କହିବାର ନାହିଁ। ମୁଁ ବି ସପୋର୍ଟ କରୁଛି। ତାପରେ ଆଉ କିଏ ରହିଗଲା ଦେଖୁଛି। ଯେହେତୁ 8ଟା କି 10ଟା କ୍ୱେଶ୍ଚନ୍ ଆଣିବାର ଥିଲା, ତାଠାରୁ ମୋତେ ଲାଗୁଛି ମୁଁ ବହୁତ ହି କ୍ୱେଶ୍ଚନ୍ ନେଇ ଆସିଛି, କାରଣ ହିମାଂଶୁ ପାଣିଗ୍ରାହୀ ଯେଉଁ ସେ ଭାଇ ଯେଉଁ, ସିଏ ଟିକେ ଅଧିକ କ୍ୱେଶ୍ଚନ୍ ପଚାରିଥିଲେ, ତାଙ୍କ କ୍ୱେଶ୍ଚନ୍ ମିଶେଇକି ହେଇଯାଇଛି 10ଟା। ଆଉ ଜଣେ ମୋର ସାଙ୍ଗ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଅଛି, ସେ ହେଲେ କରିସ୍ମା ପାଢ଼ୀ। ସିଏ କମେଣ୍ଟ କରିଛନ୍ତି, ଏଇଟା ଟିକେ ସସ୍ପେନ୍ସ ରହିବ। ତମ ହଜବେଣ୍ଡ ନେମ୍ କ'ଣ? ଏଇଟା ସସ୍ପେନ୍ସରେ ରଖିଲି, କ୍ୟୁଏନ୍ଏ ଭିଡ଼ିଓରେ କହିବି, ଆଉ ଗୋଟେ କ୍ୟୁଏନ୍ଏ ଭିଡ଼ିଓରେ। ଏଇଟା ତ ଫାଷ୍ଟ କଲି, କିଛିଟା ମୋତେ ସସ୍ପେନ୍ସ ରଖିବା ପାଇଁ ପଡ଼ିବ। ତ ମୁଁ ଆଉ ଗୋଟେ କ୍ୟୁଏନ୍ଏ ଭିଡ଼ିଓ କଲି। ଆଉ ଗୋଟିଏ ବି ହେଇପାରେ, ନ ହେଇପାରେ। ମୋ ବାହାଘର ପାଖେ ଆସିଲେ ନିହାତି ମୁଁ କହିଦେବି ମୋ ହଜବେଣ୍ଡଙ୍କ ନେମ୍ କ'ଣ, ନହେଲେ ଆସ୍ତେ ଆସ୍ତେ ଜାଣିପାରିବେ। ଆଉ ଥରେ ଗୋଟିଏ କ୍ୟୁଏନ୍ଏ ଭିଡ଼ିଓ ଆଣିବି ମୋ ଭଲ ପାଇବା, ମାନେ ସରି, ମୋ ଲଭ୍ ଷ୍ଟୋରି ବିଷୟରେ। ଆଉ ସେଇଟାରେ ମୁଁ ସବୁ ମୋ ହଜବେଣ୍ଡ ନାଁ, ମୋର କେତେଟା ଏକ୍ସ ବୟଫ୍ରେଣ୍ଡ ଥିଲେ, ସବୁ ହିଁ କହିଦେବି। ଓକେ, ଧୀରେ ଧୀରେ ଭିଡ଼ିଓ ଦେଖି ଚାଲନ୍ତୁ, ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ବି ଦିଅନ୍ତୁ। ଧୀରେ ଧୀରେ ମୁଁ ସବୁ ହିଁ କହିଦେବି। ଆହୁରି ବି ହିମାଂଶୁ ପାଣିଗ୍ରାହୀ ଭାଇଙ୍କର ଥିଲା, ଆଉ ନ୍ୟୁଜ୍ ଇନ୍ ଓଡ଼ିଶା, ସେ ବି କହିଥିଲେ, "I am inspired for you." Okay, thank you. ଯେହେତୁ ସେ ମୋତେ ଗୁରୁ ବୋଲି ଭାବିଛନ୍ତି, କିନ୍ତୁ ମୁଁ ଗୁରୁ ଫୁରୁ କିଛି ନୁହେଁ। ଆଉ ତ ମୁଁ ବି ତାଙ୍କୁ thank you ଦେବି। ସେ ସମସ୍ତଙ୍କୁ thank you. ମୋତେ ସମସ୍ତେ ଭଲ କମେଣ୍ଟ ଦେଇଛନ୍ତି, ନୁହେଁ କି ଖରାପ, ସମସ୍ତେ ଭଲ ଦେଇଛନ୍ତି। ସମସ୍ତଙ୍କର କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିଛି। ରହୁଛି, ନମସ୍କାର, ଧନ୍ୟବାଦ। ଆପଣମାନେ ବି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ମୋତେ ସବୁବେଳେ ସପୋର୍ଟ ଆଉ ଭଲ ପାଇବା ଦେଇ ଚାଲନ୍ତୁ। ରହୁଛି, ଟାଟା।